ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଗୋବିନ୍ଦ ସିଂ ବ୍ଲଗରେ। ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଅର୍ଜୁନ ସିଂ ପୂର୍ତ୍ତି, ବିର୍ସା ବ୍ରିଗେଡ କଳିଙ୍ଗନଗରର କ୍ୟାପ୍ଟେନ।
କେତେ ବର୍ଷ ହେଲାଣି ଆମର ଯୋଉ ଶହୀଦ ଦିବସ ପାଳନ ହଉଛି?
ଦେଖନ୍ତୁ, ଆମର ଶହୀଦ ଦିବସ 2006 ପରଠୁ ଆମେ କଣ୍ଟିନ୍ୟୁଅସଲି କରୁଛୁ। ୟା ପୂର୍ବରୁ ଆମର ଗୁରୁଜନ ମାନେ କରୁଥିଲେ, ବର୍ତ୍ତମାନ ଆମେମାନେ ତାକୁ ଏଇ ଲେଗାସିଟାକୁ କଣ୍ଟିନ୍ୟୁ କରୁଛୁ।
କୋଉଥିପାଇଁ ଶହୀଦ ଦିବସ ପାଳନ ହଉଛି? କେତେ ଜଣ କଣ?
ଆକ୍ଚୁଆଲି ଆମର 14 ଜଣ ଭାଇ 2006 ମସିହା ଜାନୁଆରୀ 2 ଦିନ ଜଲ ଜଙ୍ଗଲ ଜମିନର ଅଧିକାର ପାଇଁ ଲଢ଼େଇଥିଲା ବେଳେ ପୁଲିସ ଗୁଳି ଦ୍ୱାରା ଦେହାନ୍ତ ହେଇଥିଲା।
ତ ସେଇକୁ ପାଳନ କରି ଆସୁଛନ୍ତି 2006ରୁ। ତ ଏଇ ଯୋଉ ଗୁଳି କାଣ୍ଡ ଯୋଉ ହେଇଥିଲା, କମ୍ପାନୀ ଯୋଉ ତିଆରି କଲା ଟାଟା କମ୍ପାନୀ, ତ କଣ କିଛି ଫୁଲଫିଲ୍ କଣ ଡିମାଣ୍ଡ କିଛି ତ ଥିବ ନା, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଆମେ ଆଦିବାସୀ ଆଉ ଆଦିବାସୀ ଜଙ୍ଗଲକୁ ମା ମାନେ ଆଉ ଜଙ୍ଗଲର ଜାତୀୟ ଦ୍ରବ୍ୟରେ ସେ ତାର ଭରଣ ପୋଷଣ କରେ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସ୍ୱତନ୍ତ୍ରତା ଯୋଉ ଅଗଷ୍ଟ 15ରେ 1947 ମସିହାରେ ହେଇଥିଲା, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଯୁବପିଢ଼ିଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ଯେ ଆକ୍ଚୁଆଲି ସ୍ୱତନ୍ତ୍ରତା କାହାକୁ ଦରକାର ହଉଥିଲା? କିଏ ଖୋଜୁଥିଲା ସ୍ୱତନ୍ତ୍ରତା? ଆଦିବାସୀ କେବେ ସ୍ୱତନ୍ତ୍ରତା ଖୋଜୁନଥିଲେ। ସେ ରାଜା ରାଜୱାଡାଙ୍କର ଯାହାର ରାଜପ୍ରସାଦ ହଜି ଯାଇଥିଲା, ଯାହାର ଶକ୍ତି ହରେଇ ଦେଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ, ତାକୁ ଦରକାର ହଉଥିଲା। ଆମ ପାଖକୁ, ଆମେ ଆଦିବାସୀ ସୁଦୂର ଜଙ୍ଗଲରେ ରହୁଥିଲୁ। ଇଭେନ୍ ଏବେ ପର୍ଯ୍ୟନ୍ତ ଗୋଟେ ସରକାରୀ ସହାୟତା କି ସରକାରୀ ଅଫିସର ସେଠି ଗଲେ ତାକୁ ତ କ୍ଲୋରୋକୁଇନ୍ ଟାବଲେଟ ଦରକାର ହଉଛି, ତାକୁ ମ୍ୟାଲେରିଆ ହେଇଯାଉଛି, ସେଠିକାର ପାତା ଶୋଇଆ ପାଣି ପିଇକି ସେ ମ୍ୟାଲେରିଆ ହେଇଯାଉଛି। ଆପଣମାନେ କୌଣସି ବି ଡିକ୍ଲାରେସନ, କୌଣସି ସରକାରୀ ଅଧିକାରୀ କାହିଁ ଡେପୁଟେସନରେ ଯାଉଥିବେ, ଆପଣ ଦେଖିଥିବେ ଲାଷ୍ଟ ପଏଣ୍ଟରେ ଯୋଉ ଟେକ୍ କେୟାର ଆବାଉଟ, ସେ କ୍ଲୋରୋକୁଇନ୍ ବଟିକା ନିଜ ସହିତ ରଖିଥାନ୍ତି। ତ ମୁଁ କହିବା କଥା ହଉଛି ନା, ଆମେ ବି କେବେ ବି ପରାଧୀନ ନଥିଲୁ। ଆମ ଉପରେ କୌଣସି ରାଜାର ଶାସନ ନଥିଲା, ଆମ ଉପରେ ବ୍ରିଟିଶ ମାନେ ମଧ୍ୟ ଶାସନ କରିନଥିଲେ। କିନ୍ତୁ ଯେତେବେଳେ ଛୋଟା ନାଗପୁର ଏରିଆରେ ଯୋଉ ଲଢେଇଟା ହେଇଥିଲା, ସେ ପ୍ରଥମେ ସର୍ଦ୍ଦାର ଆନ୍ଦୋଳନ ଚାଲିଥିଲା, ତାପରେ ସେତେ ଭାଗ ଚାଷୀମାନଙ୍କୁ ନେଇକି ଆନ୍ଦୋଳନ ହେଇଥିଲା। ଜଲ ଜଙ୍ଗଲ ଜମିନର ଲଢେଇ ଥିଲା ଆଉ ଡିଗ୍ନିଟିର ଲଢେଇ ଥିଲା। ଆମେମାନେ ଯେତେବେଳେ ବି ବିର୍ସା ଭଗବାନଙ୍କ କଥା କହୁଛୁ, ସେ ବିର୍ସା ଭଗବାନଙ୍କର ଲଢେଇ ଯୋଉ ଉଲଗୁଲାନ ଥିଲା, ସେ ଉଲଗୁଲାନର ସବୁଠୁ ମୁଖ୍ୟ କାରଣ ଥିଲା ଯେ ଜଲ ଜଙ୍ଗଲ ଜମିନକୁ ବଞ୍ଚେଇବା। କାରଣ ଆମ ତାଙ୍କର ଆଉ ଗୋଟେ କଥା ଥିଲା, ଆବୁଏ ଦିଶୁମରେ ଆବୁଏ ରାଜ, ମାନେ ମୁଁ ମୋ ବିଲରେ କାର୍ଯ୍ୟ କରିକି ମୁଁ ସରକାରକୁ କର କଣ ପାଇଁ ଦେବି? ଏମିତିକି ଆମର ବହୁତ ଆଦିବାସୀ ଟ୍ରାଇବ୍ସ ଅଛନ୍ତି, ଏବେ ପର୍ଯ୍ୟନ୍ତ ଖଜଣା ଦିଅନ୍ତି ନାହିଁ।
ତ କିଛି ଡିମାଣ୍ଡ, ଯୋଉ ଟାଟା ଷ୍ଟିଲ୍ ଯୋଉ ଘର ଦ୍ୱାର ଯୋଉ ଭାଙ୍ଗିଲା ଆମର ଆଦିବାସୀ ଭାଇ ହଉ କି ଆମର ବୀରଭୂମି ଯୋଉ ଜାଗାରେ ଯୁଦ୍ଧ ହେଇଥିଲା, ତ ସେଇ ଡିମାଣ୍ଡ ଯୋଉ ଥିଲା, ଯୋଉ ଚାକିରି ଦେବା ପାଇଁ, ଯୋଉ କାମ, ଯୋଉ ଆମେ ନିଯୁକ୍ତି ପାଇବା ପାଇଁ, ତ ସେ କିଛି ଫୁଲଫିଲ୍ କିଛି ହେଇଛି ନା ହେଇନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଏତେ ବ୍ୟାଖ୍ୟା କରିକି କହିବାର କାରଣ ଏଇଆ ଥିଲା ଯେ ମୁଁ ସର୍ବସ୍ୱ ହାରିଲି। ମୁଁ ସର୍ବସ୍ୱ, ମୋ ମାନ ମର୍ଯ୍ୟାଦା, ମୋ ଜନ୍ମଭୂମି ମୁଁ ହାରିଲା ପରେ କଣ ଏ ସାମାନ୍ୟ ଚାକିରି କଣ ୟାର କ୍ଷତିପୂରଣ କରିପାରିବ?
ନା।
କି ମୁଁ ଯୋଉ ଡିଗ୍ନିଟିଟା ମୋର ହରେଇଛି, ସେ ଆର ଆର ପଲିସି ତାକୁ ସବୁ ଜିନିଷକୁ ପରିପୂର୍ଣ୍ଣ କରିପାରୁଛି? ଆର ଆର ପଲିସିରେ ଯେତିକି ଆମର ଅଧିକାର ଗୁରା ଅଛି, ଆର ଆର ପଲିସିର ଆର ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଫୁଲଫିଲ ହେଇନି। ଏବେକାର ଏଡିଏମ, ଏବେକାର କଲେକ୍ଟର ସବୁ କମ୍ପାନୀ ଦଲାଲ ବନିକି, ଏଜେଣ୍ଟ ବନିକି ତାଙ୍କ ପଛରେ ବୁଲୁଛନ୍ତି।
କେତେ ପାଖାପାଖି ହାରାହାରି ଆମର ଏଇ ଯୋଉ ଶହୀଦ ବୀରଭୂମି ପାଖରେ ବର୍ତ୍ତମାନ ଜନଗହଳି ହେଇଥିବେ?
ବର୍ତ୍ତମାନ ଦେଖନ୍ତୁ, ଆମେ ଇଏ ଗୋଟେ ଶ୍ରଦ୍ଧାର ବିଷୟ, ଇଏ କୌଣସି ପଲିଟିକାଲ ସଭା ନୁହେଁ, ଇଏ ଗୋଟେ ଶ୍ରଦ୍ଧାର ବିଷୟ। ଶହୀଦ ହେଇଥିବା ଭାଇମାନଙ୍କୁ ଆମେ ଟ୍ରିବ୍ୟୁଟ ଦେବା ପାଇଁ ଆସିଛୁ। ଆଉ ଆମର ବିସ୍ଥାପିତ ଏବଂ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚ, ବିର୍ସା ବ୍ରିଗେଡ, ବିପିୟୁପି, ଏଇପରି 12-13 ଗୋଟି ସଂଗଠନ ଅଛି। ନିୟମଗିରିରୁ ନିୟମଗିରି ସୁରକ୍ଷା କମିଟି ବି ମଧ୍ୟ ଆସିଛନ୍ତି ଏବଂ ଝାଡ଼ଖଣ୍ଡରୁ ମଧ୍ୟ ଆସିଛନ୍ତି ବିଭିନ୍ନ କମିଟି। କମ ସେ କମ ଏଠି କମିଟି ମାନେ 52 ଜଣ କମିଟି ଆସିଛନ୍ତି। ଆଉ 52 ଜଣ କମିଟିଙ୍କର ସଦସ୍ୟଗଣ ଅନୁମାନ କରାଗଲେ ସେ 10,000ରୁ 12,000 ଲୋକ ହେବେ।
ତ ଭାଇଙ୍କୁ ବହୁତ ଧନ୍ୟବାଦ। ତ ଏଇଠି ଜଣା ପଡ଼ିଲା କି ଆମର ଯୋଉ ଭାଇମାନେ ଶହୀଦ ହେଇଥିଲେ, ଯାହାର ଘରଦ୍ୱାର ଭାଙ୍ଗିଗଲା କି ଜାଗା ଜମି ଯୋଉ ଇଏ ନଷ୍ଟ ହେଇଗଲା, କମ୍ପାନୀ ତିଆରି କଲା ଟାଟା ଷ୍ଟିଲ୍ କମ୍ପାନୀ, ତ ତାଙ୍କୁ ଏପର୍ଯ୍ୟନ୍ତ କିଛି ସେମିତି ଚାକିରି ମଧ୍ୟ କିଛି ମିଳିନାହିଁ। ବହୁତ ଲୋକ ସେମିତି ହନ୍ତସନ୍ତ ହେଉଛନ୍ତି। ଆଉ ଗୋଟେ କଥା ହେଲା, ଆଉ ଆମର ଯୋଉ ପରିବେଶ ମଧ୍ୟ ଦୂଷିତ ହେଉଛି, ଲୋକଙ୍କୁ ବହୁତ ଏ ଜାଗାରେ ଜଳବାୟୁ ଅମ୍ଳଜାନ ଠିକ ହିସାବରେ ପାଇପାରୁନାହାନ୍ତି, ରୋଗ ହେଇକି କିଡନୀ ଫେଲିୟର ବି ହେଉଛନ୍ତି। ତ ସେଥିପାଇଁ ସରକାରଙ୍କୁ ଆମେ ମଧ୍ୟ ଜଣାଇବାକୁ ଚାହୁଁଛୁ କି ଏହି ସ୍ଥାନରେ କିଛି ସୁବିଧା ଦିଅନ୍ତୁ, ଯେମିତି ଭଲ ପାଣି, ଭଲ ପରିବେଶ, ବଣ ଜଙ୍ଗଲ ରହିବା ଦରକାର। ଆଉ ଭାଇଙ୍କୁ, ଯୋଉ ଆଦିବାସୀ ଭାଇ ପରିବାର, ତାଙ୍କୁ କିଛି ଚାକିରି ଦିଆଯାଉ, ସମସ୍ତଙ୍କୁ ଚାକିରି ମିଳିବା ଦରକାର। ତ ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି। ଠିକ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ।